ସାଇବର ସୈତାନଙ୍କ ନୂଆ ଟ୍ରିକ୍, ଓଡ଼ିଶାରୁ ଟ୍ରାପ୍, କମ୍ବୋଡିଆରେ ଅପରେଟ୍, ଦେଶ ସାରା ମାଳ ମାଳ ଏଜେଣ୍ଟ। ଆପଣ ସୋସିଆଲ ମିଡିଆରେ ଚାକିରି ପାଇଁ ଆବେଦନ କରିଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ, କାହିଁକିନା ଆପଣ ବି ପଡ଼ିପାରନ୍ତି ସାଇବର ସ୍ଲାଭେରୀରେ ଏବଂ ଆଉ ଥରେ ଏଥିରେ ଫସିଲେ ମୁକୁଳିବା ଅସମ୍ଭବ। ଚାକିରି ପାଇଁ ପ୍ରଲୋଭନ ଦେଖାଇ ଡଲାରରେ ସାଲେରୀ ସ୍ଲିପ୍ରେ ଠକିଦେବେ ଠକ। ବାହାର ଦେଶ ପାଇଁ ସମସ୍ତେ କାଗଜପତ୍ର, ମୋଟା ଅଙ୍କର ଟଙ୍କା ପାଇଁ ନିଯୁକ୍ତି ପତ୍ର ବି ଦେବେ। ଆଉ ଥରେ ଏୟାରପୋର୍ଟରେ ପହଞ୍ଚିଗଲେ କଥା ସରିଗଲା। ପାସପୋର୍ଟକୁ ନିଜ ପାଖରେ ରଖି ଏକ ନିକାଞ୍ଚ ସ୍ଥାନକୁ ନେଇଯିବେ ଏବଂ ଚାରିପଟେ ଥିବେ ବନ୍ଧୁକଧାରୀ ଗୁଣ୍ଡା ଓ ବାଉନ୍ସର। ଜୀବନ ସାରା ଖଟାଇବେ, ଟଙ୍କା ନ ଦେଇ ଶୋଷଣ କରିବେ। ତେବେ କେମିତି ବର୍ତ୍ତିବେ ଏହି ସାଇବର ସ୍ଲାଭେରୀ ଗ୍ୟାଙ୍ଗ ପାଖରୁ, ସେ ନେଇ ବିସ୍ତୃତ ଭାବରେ କହିଛନ୍ତି ସାଇବର ଥାନାର ଏସ୍ପି ସୁଚିସ୍ମିତା ଦାସ।
ନୂଆ ବର୍ଷରେ ସାଇବର ସୈତାନମାନେ ଉତ୍ପାତ କରିବା ଆରମ୍ଭ କଲେଣି। ପୁଲିସ ଯେତିକି ଆଗକୁ ଯାଉଛି, ତାଠୁ ଆହୁରି ଗୋଟେ ପାଦ ଆଗରେ ରହୁଛନ୍ତି ସାଇବର ସୈତାନ। ତେବେ ସାଇବର ସୈତାନକୁ ସାବାଡ଼ କରିବା ପାଇଁ ନୂଆ ନୂଆ ତରିକା ମଧ୍ୟ ଆପଣାଯାଉଛି। କିନ୍ତୁ ୟାରି ଭିତରେ ସାମ୍ନାକୁ ଆସି ଛାତି ଥରେଇ ଦେଲା ଭଳି ଦୃଶ୍ୟ, ନୂଆ ଜିନିଷ ଏବେ ଦେଖିବାକୁ ମିଳୁଛି, ଯାହା ହେଉଛି କି ସାଇବର ସ୍ଲାଭେରୀ ବୋଲି କୁହାଯାଉଛି। ବିଶେଷ କରିକି ଯେଉଁମାନେ ଚାକିରି ଆଶାୟୀ ରହୁଛନ୍ତି, ସେଇମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତେବେ ବିଶେଷ କରି ସିଧାସଳଖ କଥା ହେବା, ସାଇବର ଏସିପି ଆମ ସହିତ ସିଧା ଅଛନ୍ତି। ମ୍ୟାମ୍, ଏ ଯେଉଁ ସାଇବର ସ୍ଲାଭେରୀ ଇଏ କ'ଣ ଆଉ କେଉଁମାନେ ବିଶେଷ କରିକି ଏଥିରେ ଫସୁଛନ୍ତି ଏବଂ କେଉଁମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଲୋକଙ୍କୁ ଟିକେ କହିବେ କି?
ସାଇବର ସ୍ଲାଭେରୀରେ ସାଇବର ଠକମାନେ କି ଯେଉଁମାନେ ତାଙ୍କ ର୍ୟାକେଟ୍ କାମ କରୁଛି, ସେମାନେ ମୋଷ୍ଟଲି ୟୁଥ୍ମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଖାସ୍ କରି ଯେଉଁମାନେ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି କିମ୍ବା ଜବ୍ ସିକ୍ କରୁଛନ୍ତି, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ବାହାର ଦେଶରେ କାମ କରି ବହୁତ ଟଙ୍କା କମେଇବାର ପ୍ରଲୋଭନ ଦେଖେଇ ତାଙ୍କ ପାଇଁ ସବୁ ଡକୁମେଣ୍ଟ ପ୍ରିପାରେସନ୍ କରୁଛନ୍ତି ଆଉ ତାଙ୍କୁ ସେ ଦେଶକୁ ନେଇ ସେମାନେ ଆମର ସାଇବର ତାଙ୍କର ଯେଉଁ କ୍ରାଇମ୍ ସବୁ ଡିଫରେଣ୍ଟ ପ୍ରକାର କ୍ରାଇମ୍ ଅଛି, ସେଥିରେ ତାଙ୍କୁ ଏନଗେଜ୍ କରୁଛନ୍ତି।
ଯଦି ଜଣେ ସାଇବର ସ୍ଲାଭେରୀ ଭିତରେ ଫସିଗଲା, ତ ସେଠୁ କ'ଣ ବାହାରିବା ସହଜ କି ଆପଣ ଭାବୁଛନ୍ତି?
ସାଇବର ସ୍ଲାଭେରୀରେ ୱାନ୍ସ ଆପଣ ଆମ ଦେଶ ଛାଡ଼ି ଯେତେବେଳେ ଅଲଗା ଦେଶକୁ ଯାଉଛନ୍ତି, ଖାସ୍ କରି Cambodia, Laos and South East Asia country, South East Asian କଣ୍ଟ୍ରିଜକୁ ଯେତେବେଳେ ଯାଉଛନ୍ତି, ସେଠୁ ବାହାରିବା ପ୍ରାୟତଃ ମୁସ୍କିଲ ହେଇଯାଉଛି। କାରଣ ସେମାନେ ଆପଣଙ୍କର ସବୁ ଯେତିକି ଡକ୍ୟୁମେଣ୍ଟ ସେମାନେ ସିଜ୍ କରି ରଖୁଛନ୍ତି, ତାପରେ ଏମିତି ଗୋଟେ ଆଇସୋଲେଟେଡ଼ କମ୍ପାଉଣ୍ଡ ଭିତରେ ରଖୁଛନ୍ତି ଯେ ସେଠୁ ଏସ୍କେପ୍ କରିବା ଗୋଟେ ସାଧାରଣ ମଣିଷ ପାଇଁ ଡିଫିକଲ୍ଟ ଅଛି।
ବିଶେଷ କରିକି କେଉଁ କେଉଁ ଦେଶର ଲୋକମାନେ ଏଇ ସାଇବର ସ୍ଲାଭେରୀ ଗ୍ୟାଙ୍ଗକୁ ତିଆରି କରିଛନ୍ତି ଏବଂ ଏଥିରେ ଲୋକମାନଙ୍କୁ ଫସଉଛନ୍ତି?
ଦେଖନ୍ତୁ, ଏଥିରେ ଖାଲି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ନାହିଁ, ଆମ ଦେଶର ଲୋକ ବି ଇନଭଲ୍ଭ ଅଛନ୍ତି। ଯେଉଁ ଅସାଧୁ ଲୋକ ଅଛନ୍ତି, ସେମାନେ ଏନଗେଜ୍ କରୁଛନ୍ତି, ଏଥିରେ ଏଜେଣ୍ଟ ଭାବରେ କାମ କରୁଛନ୍ତି। ଲୋକାଲ୍ ଏଜେଣ୍ଟ ଆମ ଦେଶର ଲୋକ କାମ କରୁଛନ୍ତି କି ସେମାନେ ଅଦର ଦେଶରୁ ବି ଆଣୁଛନ୍ତି। ଇଣ୍ଟରନ୍ୟାସନାଲ୍ ଗ୍ୟାଙ୍ଗ ଏଥିରେ କାମ କରୁଛି। ଏଥିରେ ସବୁ ଆଡ଼ୁ ମିଶିକି ସେମାନେ ଖାସ୍ କରି କାମ୍ବୋଡ଼ିଆ, ଲାଓସ୍, ଥାଇଲାଣ୍ଡ ସେଇ ଜାଗାକୁ ସେମାନେ ତାଙ୍କର ପାର୍କିଂ ପ୍ଲେସ୍ ଭାବରେ ୟୁଜ୍ କରୁଛନ୍ତି। ସେଇ ଜାଗାରେ ଲୋକଙ୍କୁ ବନ୍ଦୀ କରି ଗୋଟେ ପ୍ରକାର ନଜରବନ୍ଦୀ କରି ରଖାଯାଉଛି ଆଉ ସେମାନଙ୍କୁ ବାଧ୍ୟ କରାଯାଉଛି, ଆପଣ ଏଇ ଚ୍ୟାନେଲ୍, ଏଇ କୋଡ଼୍ ତିଆରି କରନ୍ତୁ, ଆପଣ ଏଇ ଆପ୍ ଡେଭଲପ୍ କରନ୍ତୁ, ଏମିତି ୱେବସାଇଟ୍ ତିଆରି କରନ୍ତୁ, ସୋ that ଆମେ ଲୋକଙ୍କୁ ଏଭଳିଆ କଣ୍ଟ୍ରିରେ ଠକିପାରିବୁ।
ଡିପ୍ ଫେକ୍ ଫଟୋ ତିଆରି କଥା ହଉ, ତ ୟଙ୍ଗ ମାସ୍ ମାନଙ୍କୁ ଏବଂ ବିଶେଷ କରି ଯେଉଁମାନେ ଆଣ୍ଡ୍ରଏଡ଼୍, ଆଇଫୋନ୍ ୟୁଜର୍ ଅଛନ୍ତି, ଆପେଲ୍ ୟୁଜର୍ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କେଉଁ ଆକ୍ସେସ୍ ଗୁଡ଼ିକ ଡିନାଏ କରିଦେଲେ ସେମାନେ ହୁଏତ ଏଇ ଠକେଇର ବା ଏ ସାଇବର ସୈତାନଙ୍କ ଜାଲରେ ପଡ଼ିବେନି?
ପ୍ରଥମତଃ ଆପଣ ନିଜ ଫୋନ୍ରେ ଯେତିକି ସବୁ ପ୍ରାଇଭେସି ସେଟିଂସ୍ ଆସୁଛି, ତାକୁ ସବୁ ଏନାବଲ୍ କରିବେ। ଆପଣଙ୍କର ସ୍ପାମ୍ ପ୍ରୁଫ୍ ବି ହେଇପାରିବ। ଆପଣଙ୍କର ମେଲ୍ ହେଲା, ଆପଣଙ୍କର ଫୋନ୍ର ସେଟିଂ ହେଲା, ଆପଣ ସେସବୁକୁ ଆକ୍ଟିଭେଟ୍ କରିବେ। ଆଉ ଟୁ ଫ୍ୟାକ୍ଟର କି ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆସୁଛି, ଆପଣ ଯେ OTP ମାଧ୍ୟମରେ ଭେରିଫିକେସନ୍ ହେବ, ସେସବୁକୁ ଅନ୍ ରଖିବେ। ତାପରେ ଆପଣ ନିଜର ଫଟୋସ୍ ସେୟାର କରିବା ପୂର୍ବରୁ କିମ୍ବା କ୍ଲାଉଡ଼ରେ ବ୍ୟାକଅପ୍ କରିବେ ଆଉ ସବୁବେଳେ ଫୋନ୍କୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରି ରଖିବେ, ମାନେ ଅଲଗା ଆଡ଼େ ସେଭ୍ କରିବେନି। ଏଇଭଳିଆ କେତେଟା ଛୋଟ ଛୋଟ ଷ୍ଟେପ୍ସ ନେଲେ ହିଁ ଆମେ ଆମ ଡେଟା ବ୍ରିଚ୍ ହେବାରୁ ରକ୍ଷା ପାଇପାରିବା।
Thank you so much. ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସାଇବର ଠକମାନେ ଯେଉଁ ଉତ୍ପାତ କରୁଛନ୍ତି, ନୂଆ ଧରଣର ଠକେଇ ପାଇଁ ଆପଣଙ୍କ ଚାରିପଟେ ସବୁବେଳେ ଘୁରି ବୁଲୁଛନ୍ତି, ଆପଣଙ୍କ ଫୋନ୍ର ଆକ୍ସେସ୍ ନେଲା ପରେ ଆପଣଙ୍କୁ ତଳିତଳାନ୍ତ କରିପାରନ୍ତି। ତେବେ ସେଥିପାଇଁ କି ଆପଣ ସବୁବେଳେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।